ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, thank you once again, ଆପଣମାନେ ମୋତେ ଏତେ ସଂଖ୍ୟାରେ ସହଯୋଗ କରୁଥିବାରୁ, ଭିଡ଼ିଓ ଦେଖୁଥିବାରୁ, ଲାଇକ୍ କରୁଥିବାରୁ, ନିଜର ମତାମତ ଦେଉଥିବାରୁ, ସେଥିପାଇଁ ଆପଣଙ୍କ ପାଖରେ ଅଶେଷ ଅଶେଷ ଚିର ଚିର ଋଣୀ ଆଉ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଅଛି ମହିଧରପୁର ଛକରେ। ଆଉ ମହିଧରପୁର ଛକରୁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ ଜାଣିଛନ୍ତି, ମହିଧରପୁରରୁ ଯେଉଁଟାକି ତଳମୂଳ ଦେଇକି ଗଲେ ଆପଣ ଯାଇକି ବଅଁରପାଳରେ ବାହାରିବେ। ଏଠିକା ଲୋକାଲ ଲୋକମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାହାର ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଏକ ସ୍ପେଶାଲ ଇନଫର୍ମେସନ୍। ଦେଖନ୍ତୁ ଏ ରୋଡ଼ ସିନେରୀ, କେଉଁଠୁ ନା ମହିଧରପୁରରୁ ବଅଁରପାଳ ଭାୟା ତଳମୂଳ ଦେଇକିରି ଯେଉଁ ରାସ୍ତା ଦେଖେଇବି ଆପଣଙ୍କୁ, ବହୁତ ବଢ଼ିଆ ସିନେରୀ, ବହୁତ ବଢ଼ିଆ ରୋଡ଼, ବହୁତ ବଢ଼ିଆ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଉ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠୁ ହେଉଛି ଏଇ ଯେଉଁ ଛକଟି ଅଛି ମହିଧରପୁର ଛକ ଏଇଟା। ଏଇଠୁ ବାଁ ପଟକୁ ବା ସିଧା ଗଲେ ଆପଣ ସମ୍ବଲପୁର ଲାଇନ୍, ବଡ଼କେରା ଲାଇନ୍। ଏଠୁ ସମ୍ବଲପୁର 173 କିଲୋମିଟର, ବଡ଼କେରା 24 କିଲୋମିଟର, ଡାହାଣ ପଟକୁ ଗଲେ ଅନୁଗୁଳ 18 କିଲୋମିଟର। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ମହିଧରପୁରରୁ ବଅଁରପାଳ ଭାୟା ତଳମୂଳ ଦେଇକିରି। ଏଠି ଏକ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଅଛି, ଅଲେଖ ମହିମା ଧାମ, ଏଠୁ 14 କିଲୋମିଟର ଡାହାଣ ପଟକୁ। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଶୈଳଶ୍ରୀକ୍ଷେତ୍ର ଅନୁଗୁଳ ତ ଆପଣମାନେ ଜାଣିଛନ୍ତି, ଯେଉଁଠି ମହିମା କ୍ଷେତ୍ର ଗୋଟେ ଅଛି। କେବେ ହେଲେ ଆପଣମାନଙ୍କୁ ସୁବିଧା ପାଇଲେ ନିଶ୍ଚିତ ରୂପେ ଏଠୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ once again thanks for your support to me Traveller DD. ଆପଣମାନେ ଦେଖୁଥାନ୍ତୁ ଆଉ ନିଜର ମତାମତ ଦେଉଥାନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଟା ହେଉଛି ମହିଧରପୁର ମାର୍କେଟ ଏରିଆ। ଆଉ ଆପଣମାନେ ଜାଣିଛନ୍ତି, ଆଗରେ ଗୋଟେ ହାଟ ହୁଏ ଡାହାଣ ପଟେ ଶୁକ୍ରବାର, ପ୍ରାୟ ଶୁକ୍ରବାରକୁ ଶୁକ୍ରବାର ହାଟ ହୁଏ। ଆଉ ମୁଁ ଯେତେବେଳେ ଶୁକ୍ରବାର ଦିନ ଆସେ ଏଇପଟେ ଦେଇକରି ଅନୁଗୁଳ ହାଟଟି ହେଉଥାଏ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଠୁ ସିଧା ଗଲେ ଆପଣ ଅନୁଗୁଳ 18 କିଲୋମିଟର। ଆଉ ଏଇଠୁ ଡାହାଣ ପଟକୁ ଯିବା ବଅଁରପାଳ। ବଅଁରପାଳ ବି ଏଠୁ 18 କିଲୋମିଟର, ତାଲଚେର 30 କିଲୋମିଟର। ଏଇଟା ହେଉଛି ବାଁ ପଟ ମୋର ହାଟ ଏରିଆ। ଏଇଠି ପ୍ରତି ଶୁକ୍ରବାର ପ୍ରାୟ ହାଟ ହୁଏ। କେବେ ହେଲେ ମାର୍କେଟିଂ କରିନି, କିନ୍ତୁ ଯେହେତୁ ଶୁକ୍ରବାର ଆସେ ଏଠି ବହୁତ ଭିଡ଼ ହୋଇଥାଏ। ଆଜି ବୁଧବାର। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଛି ଏକ ବାହାଘର ଅଛି, ତାକୁ ଆଟେଣ୍ଡ କରିବୁ। ମିସେସ୍ ଆସିଛନ୍ତି ସାଙ୍ଗରେ। ତା ସହିତ ଆପଣମାନଙ୍କୁ ଏ ଭ୍ଲଗ୍ ନିଶ୍ଚିତ ରୂପେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ ମହିଧରପୁରରୁ ବଅଁରପାଳ ଭାୟା ତଳମୂଳ ଗାଁ ଦେଇକିରି। ଯେହେତୁ ଦର୍ଶକ ବନ୍ଧୁ କହିଛି, ଇଏ ହେଉଛି ଆମ୍ବ ସିଜନ୍ ଆଉ ତାଳସଜ ସିଜନ୍। ଆକ୍ଚୁଆଲି ଏ ଏରିଆ ହେଉଛି ଟିକେ ଏକ୍ସଟ୍ରିମ୍ କ୍ଲାଇମେଟ୍ ଏରିଆ, ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଠି ତାଳସଜ, ତାଳ ଗଛ ବହୁତ ଆଉ ଆମ୍ବ ବି ବହୁତ ହୁଏ। ତା ଛଡ଼ା ଏଠି ଦେଶୀ ବାଦାମ ବି ବହୁତ ବଢ଼ିଆ ମିଳେ। ଏ ଏରିଆରେ କଞ୍ଚା ବାଦାମ ବହୁତ ବଢ଼ିଆ ମିଳେ, ରାସ୍ତା କଡ଼ରେ ବସିକରି ବିକନ୍ତି। ତା ଛଡ଼ା କୋବି ସିଜନରେ କୋବି ବି ବିକ୍ରି ହୁଏ। ଆଉ ତରଭୁଜ ତ ପ୍ରାୟ ଏ ସିଜନରେ ସବୁଆଡ଼େ ମିଳୁଛି।
ଦର୍ଶକ ବନ୍ଧୁ, ଏଠୁ ତଳମୂଳ ଆରମ୍ଭ ହେଲା। ଦେଖନ୍ତୁ, ଏକ ସୁନ୍ଦର ମନ୍ଦିର ବାଁ ପଟେ ଦେଖେଇ ଦେଉଛି। ଆଉ ନିଶ୍ଚିତ ରୂପେ ଏଠି ଯାନିଯାତ୍ରା ହେଉଥିବ, କେବେ ହେଲେ ମୁଁ ତ ଦେଖିନାହିଁ। ଦେଖନ୍ତୁ, ଅତି ବଢ଼ିଆ ଜାଗାଟିଏ। ଏଠୁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। କାମ ଚାଲିଛି, ଇମ୍ପ୍ରୁଭମେଣ୍ଟ ଚାଲିଛି। ଦର୍ଶକ ବନ୍ଧୁ, ଆଉ ତଳମୂଳ ଗାଁ ଏରିଆ ଏଠୁ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି ତଳମୂଳର ଏକ ଖାସିୟତ କ'ଣ, importance, what is the importance of Talamul Angul? ଯେତେବେଳେ କୌଣସି ଏରିଆ ଇମ୍ପ୍ରୁଭମେଣ୍ଟ ନଥିଲା, ସେତେବେଳେ ତଳମୂଳ ଗାଁ ସେତେବେଳେ ଡେଭଲପ୍ ଏରିଆ ଥିଲା, ଡେଭଲପ୍ ଗାଁ ଥିଲା। କାହିଁକି ନା ଏଠି ବହୁତ ବିଜନେସ୍ ମ୍ୟାନ୍ ମାନେ ରୁହନ୍ତି ଏଠି। ଏବଂ ଅନୁଗୁଳ ପରେ ଏ ଏରିଆରେ ଯଦି କିଛି ଡେଭଲପ୍ ଏରିଆ ଥାଏ, ତାହା ହେଉଛି ତଳମୂଳ ଗାଁ। ରାସ୍ତାର ଦୁଇ ପଟ ଦେଖନ୍ତୁ ଘର। ଏଠି ସେତେବେଳୁ 25-30 ବର୍ଷ ଆଗରୁ ଲୋକମାନେ ଏଠି କୋଠା ଘରରେ ରହୁଥିଲେ। ଆଉ ପଛରେ ମୁଁ ଜାଣିଲି, କାହିଁକିନା ଏଠି ମୋର ଜଣେ ସାନ ଭାଇ ଭଳିଆ ହେବେ, ଆଉ ସେ ବି ଏଇ ମେଡ଼ିସିନ ପ୍ରଫେସନରେ ଅଛନ୍ତି। ସେ ବି ମୋତେ ଯାହା କହୁଥିଲେ, ଏଠି ଆମ ଗାଁ ହେଉଛି ବିଜନେସ୍ ଲୋକମାନଙ୍କର ଏକ ଗାଁ। ଏଠୁ ଲୋକମାନେ ପାଖାପାଖି ଏରିଆକୁ ଯାଇକି ବିଜନେସ୍ କରୁଥିଲେ ଏବଂ ଗାଁଟିକୁ ବହୁତ ଡେଭଲପ୍ କରିକିରି ରଖିଥିଲେ ଜଣାପଡ଼ୁଛି। ଦେଖନ୍ତୁ ଆପଣମାନେ, ଆଉ ଦୁଇ ପଟେ ସୁନ୍ଦର ସୁନ୍ଦର ଘର, ନ୍ୟାରୋ ରାସ୍ତା, ରାସ୍ତା ଫିନିଶ୍ଡ, ୱେଲ୍ ଫିନିଶ୍ଡ ରାସ୍ତା। ତ ମୁଁ ଯଦି 20-25 ବର୍ଷ ତଳରୁ କଥା କହିବି, ନିଶ୍ଚିତ ରୂପେ ମୁଁ ଯେତେବେଳେ ପ୍ରଥମେ ଏ ଗାଁ ଭିତରକୁ ଆସିଥିଲି, ସେତେବେଳେ ମୁଁ କହୁଛି ଆପଣମାନଙ୍କୁ 15 ବର୍ଷ ତଳର କଥା, ସେତେବେଳେ ବି ଏ ଗାଁ କୋଠାରେ ପରିପୂର୍ଣ୍ଣ ଥିଲା, ଚାଳ ଘର ବି ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଚାଳ ଘରର ନାଁ ଗନ୍ଧ ନାହିଁ, ସବୁଆଡ଼େ କୋଠା ହିଁ କୋଠା ହେଇଯାଇଛି। ଆଉ ଟିକିଏ ଇଏ ଲାଗେ, କଞ୍ଜେଷ୍ଟେଡ଼ ଲାଗେ। ଦେଖନ୍ତୁ, ଯେତେବେଳେ ଦୁଇଟି ଗାଡ଼ି ଏକାଠି ଯିବା ଆସିବା କରନ୍ତି, କେତେ ପ୍ରୋବ୍ଲେମ୍।
ଗାଡ଼ି ରହୁଛି ଗୋଟେ।
ତ ଇଣ୍ଡିକେଟର ଦେଲେ ଆସିବନି ବୋଲିକିରି ସେ ପଳେଇଗଲା।
ଗୋଟେ ବାଇକ୍ଟା ଥୋଇଛି।
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଏଇଆ ଯେ ଏଠି ବହୁତ ପ୍ରୋବ୍ଲେମ୍ ହୁଏ। ଯଦି ଦୁଇଟି ଗାଡ଼ି ଏପଟ ଆଗ ପଛ ପଳେଇ ଆସିଲେ ସାମ୍ନାସାମ୍ନି, ତାହେଲେ ଏଇ ପ୍ରୋବ୍ଲେମଟି ଏଠି ହୁଏ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ତ ଏପଟେ ଆଣିବାର କାରଣ, ମୁଖ୍ୟ କାରଣ ହେଉଛି ଗାଁ ଆପଣମାନଙ୍କୁ ଦେଖେଇବା। ତଳମୂଳ ଗାଁ ଏକ ସୁନ୍ଦର developed village of Angul area. ଅନୁଗୁଳର ଏକ ସୁନ୍ଦର ଡେଭଲପ୍ ଗାଁ ତଳମୂଳ। ମହିଧରପୁରରୁ ମାତ୍ର 5 କିଲୋମିଟର, ଆଉ ବଅଁରପାଳରୁ କେତେ ହେବ? 15 କିଲୋମିଟର ଖଣ୍ଡ ହେବ। ହଁ।
ଦିଲୀପ ଘର। କୋଉଟା?
ଏଇଠି।
ଏଇଟା? ଏଇଟା?
ଏଇଟା।
ଏଇଟା।
ଅନ୍ୟ ଗାଁ ଅପେକ୍ଷା ବହୁତ ବଡ଼ ଗାଁଟିଏ। ଆଉ ଯେହେତୁ ଏକ ଡେଭଲପିଂ ଭିଲେଜ, ତ ନିଶ୍ଚିତ ରୂପେ ଏଠି ଲୋକମାନଙ୍କର ବସତି ସ୍ଥାପନ ଅଧିକା। ସରିଯାଉ, ଆଉ ଗୋଟେ କଲ୍ ବ୍ୟାକ୍ କରିବ।
ଡାହାଣ ପଟେ ମୋର ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ ତଳମୂଳ, ଯେଉଁଟାକି 46 ମସିହାରେ ସ୍ଥାପିତ ହୋଇଥିଲା, 1946 ମସିହାରେ। ବହୁତ ପୁରୁଣା ବିଦ୍ୟାଳୟ। ବାଁ ପଟେ ଏକ ସୁନ୍ଦର ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତଳମୂଳ, ମଧୁପୁର, ଅନୁଗୁଳ ବସ୍ ଯିବା ଆସିବା କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ତଳମୂଳ ଗାଁ ସରିଗଲା, ବର୍ତ୍ତମାନ ରୋଡ଼ ଆସିଲା। ଆଉ ରୋଡ଼ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ଅତି ଚମତ୍କାର ରୋଡ଼ ଭ୍ୟୁ, ବହୁତ ସିନେରିକ୍ ରୋଡ଼। ଆଉ ଯେଉଁମାନେ ଲୋକାଲ ଲୋକମାନେ ଅଛନ୍ତି ସେମାନଙ୍କୁ ତ ଜଣାଅଛି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆପଣମାନେ ଯଦି କେବେ ହେଲେ ବାଇକ୍ରେ ଆସୁଛନ୍ତି କିମ୍ବା କାର୍ ନେଇକି ନିଜର ଆସୁଛନ୍ତି, ଏଇ ରାସ୍ତା ଦେଇକି ଥରେ ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। 15 କିଲୋମିଟର ରୋଡ଼, 14 କିଲୋମିଟର, 15 କିଲୋମିଟର, ଆପଣ ବହୁତ ଏନ୍ଜୟ କରିବେ ରୋଡ଼ ସିନେରୀ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଚମତ୍କାର ରୋଡ଼ ସିନେରୀ। କ'ଣ କହୁଛ?
ବଢ଼ିଆ, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଲାଗୁଛି। ଖାଲି ଖରା ହଉଛି, 10-15 ଫଟୋ।
ଆପଣମାନେ କେତେବେଳେ ହେଲେ ବି ଯଦି ମହିଧରପୁର ଦେଇକିରି ଅନୁଗୁଳ ଆସୁଛନ୍ତି, ଏଇପଟେ ଥରେ ପଶିକି ଯାଆନ୍ତୁ।
ସୁନ୍ଦର ସିନେରୀଟା।
ମହିଧରପୁରରୁ ଡାହାଣ ପଟକୁ ଆସିବେ ତଳମୂଳ, ତଳମୂଳରୁ ଆସିକି ବାହାରିବେ ବଅଁରପାଳ, କିଛି ଅସୁବିଧା ନାହିଁ। ରୋଡ଼ ଏକଦମ ଚକାଚକ, ବ୍ୟୁଟିଫୁଲ୍ ରୋଡ଼। ଏଠି କ'ଣ ଲେଖା ହେଇଛି, ଚାଲନ୍ତୁ ଟିକେ ପଢ଼ିଦେବା। କ'ଣ ଲେଖା ହେଇଛି?
ଅଲେଖ ମହିମା ଧାମ।
ଅଲେଖ ମହିମା ଧାମ ଏଠୁ 8 କିଲୋମିଟର, ଖଣ୍ଡହତା 9 କିଲୋମିଟର, ଅନୁଗୁଳ ଏଠୁ 17 କିଲୋମିଟର। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏକ ଛୋଟିଆ ସୁନ୍ଦର ଗାଁ ବଉଳିଗଡ଼, ବଉଳିଗଡ଼।
ବଢ଼ିଆ ଲାଗୁଛି ଗାଁଟା।
ହଁ।
ବଢ଼ିଆ ଘର କରିଛନ୍ତି।
ଯଦି ବା ଗାଁଟି ଏତେ ଡେଭଲପ୍ ନୁହେଁ, ତଥାପି ବହୁତ ବଢ଼ିଆ। ତଳମୂଳ ଆଉ ବଅଁରପାଳ ରାସ୍ତାରେ। ବହୁତ ବଢ଼ିଆ। ବଉଳିଗଡ଼ ଗ୍ରାମ ପଞ୍ଚାୟତ ATM ଟିଏ ଅଛି। ଗାଁ ପରେ ସରିଲା, ଗାଁ ସରିଲା। ଦେଖନ୍ତୁ, ପୁଣି ଅତି ସୁନ୍ଦର ରୋଡ଼ ଭ୍ୟୁ ଆରମ୍ଭ ହେଇଗଲା। ରାସ୍ତା ଏବେ ନୂଆ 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 କମ୍ପ୍ଲିଟ୍ ହେଇଛି। ବାଁ ପଟେ ମନ୍ଦିରଟିଏ।